ପ୍ରତୀକ୍ଷାର ଅନ୍ତ ଘଟିଛି। ସୋମବାର ଭୁବନେଶ୍ୱରରୁ କୋରାପୁଟଜିଲ୍ଲା ଜୟପୁରକୁ ବିମାନ ସେବା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ବିମାନଟି 12ଟା 15 ମିନିଟ୍ ସମୟରେ ଜୟପୁର ବିମାନ ବନ୍ଦରରେ ପହଞ୍ଚିଛି। କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲାପାଳ, ଏସ୍ପି ଓ ଜୟପୁରର ଜନସାଧାରଣ ପ୍ରଥମ ବିମାନ ସେବାକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ପ୍ରତିଦିନ ଭୁବନେଶ୍ୱରରୁ ଜୟପୁର ଓ ଜୟପୁରରୁ ବିଶାଖାପାଟଣାକୁ ଚଳାଚଳ କରିବ ଇଣ୍ଡିଆ ୱାନ୍ ଏୟାର ବିମାନ। ଏହି ବିମାନରେ ନଅଟି ସିଟ୍ ରହିଛି। ଭୁବନେଶ୍ୱରରୁ ଜୟପୁରକୁ ଭଡ଼ା ଆନୁମାନିକ 2500 ଟଙ୍କା ରହିଛି। ଏହି ବିମାନଟି ଭୁବନେଶ୍ୱରରୁ ସକାଳ 11ଟା 35ରେ ଛାଡ଼ିବ ଏବଂ ଜୟପୁରରେ ଅପରାହ୍ନ 1:20ରେ ଅବତରଣ କରିବ। ସେହିଭଳି ବିମାନଟି ଜୟପୁରରୁ ଅପରାହ୍ନ 4ଟା ବାଜି 5 ମିନିଟ୍ରେ ଉଡ଼ାଣ ଆରମ୍ଭ କରି ଭୁବନେଶ୍ୱରରେ 5ଟା 50 ମିନିଟ୍ରେ ପହଞ୍ଚିବ। ନଅ ଜଣ ଯାତ୍ରୀଙ୍କୁ ନେଇ ପ୍ରତିଦିନ କେବଳ ଗୋଟିଏ ବିମାନ ଉଡ଼ିବ। ପ୍ରତ୍ୟେକ ଯାତ୍ରୀଙ୍କ ଟିକେଟ୍ ଭଡ଼ା 2500 ଟଙ୍କା ହେବ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ଏୟାରଲାଇନ୍ସ ଶୁକ୍ରବାର ରାତିରେ ଏହାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହି ଘୋଷଣା କରାଯାଇଛି। ନଭେମ୍ବର 9 ପର୍ଯ୍ୟନ୍ତ 999 ଟଙ୍କା ମୂଲ୍ୟର ପ୍ରାରମ୍ଭିକ ଅଫର ସହିତ ସମସ୍ତ ଟିକେଟ୍ ବିକ୍ରି ହୋଇଥିବା ଜଣାପଡ଼ିଛି।
ଆଜି ଏଇଟା ଅବିଭକ୍ତ କୋରାପୁଟ ପାଇଁ ଗୋଟେ ରେଡ୍ ଲେଟର୍ ଡେ ହିସାବରେ ମୁଁ କହିବି କି ସାଉଥ୍ ଓଡ଼ିଶାର ଫର୍ଷ୍ଟ ଏୟାରପୋର୍ଟ ଆଜି ଜୟପୁରରେ ଆରମ୍ଭ ହେଉଛି। ତାର ଯେଉଁ ଫ୍ଲାଇଟ୍ ସେବା ଜୟପୁର, ଭୁବନେଶ୍ୱରଠୁ ଜୟପୁରର ଫ୍ଲାଇଟ୍ ସେବା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଫ୍ଲାଗ୍ ଅଫ୍ କରିଛନ୍ତି। ହେଲା ପରେ ଯେଉଁ ଆପଣ ଜାଣିଥିଲେ, ଯେଉଁ ରୋଡ଼ ବାଟରେ ଭୁବନେଶ୍ୱର ଯିବାକୁ ପାଖାପାଖି 10-11 ଆୱାର୍ସ ଲାଗୁଥିଲା ଆଉ ଟ୍ରେନ୍ରେ 12-13 ଘଣ୍ଟା ଲାଗିଯାଉଥିଲା, ସେ ଟାଇମ୍ଟା ଅଲମୋଷ୍ଟ 1/10 ହେଇଯାଉଛି ତାର। ଓନ୍ଲି 1.5 hour ଭିତରେ କନେକ୍ଟିଭିଟିଟା ହେଇପାରିବ। ତ ନିଶ୍ଚୟ ଆମର ଯେଉଁ business, tourism, security, health care ଆଉ ଇଭେନ୍ ରେଗୁଲାର ଟ୍ରାଭେଲ୍ ପାଇଁ ବି ଯେଉଁ ଲୋକମାନେ ଟିକେ ହେସିଟେଟ୍ କରୁଥିଲେ ଏତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିବାକୁ, ସେ ପ୍ରୋବ୍ଲେମଟା ଏବେ ସଲ୍ଭ ହେଇଯିବ ଆଉ ସେମାନେ ଆରାମସେ ଏଠି ଆସିପାରିବେ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।